ଆଜି ପ୍ରତିନିଧି ଭାବରେ ଯେ ସଭା ପରିଚାଳନା କରୁଛନ୍ତି, ଜ୍ଞାନର ହିମାଳୟ, ପ୍ରେମର ପାରାବାର, ଭାରତବର୍ଷର ଅଦ୍ୱିତୀୟ ସୁସଂଗଠକ ସ୍ୱାମୀ ଦିବ୍ୟାନନ୍ଦଜୀ ସରସ୍ୱତୀ ଦେବ ମହାରାଜ, ବିଶ୍ୱବନ୍ଦନୀୟ ସମସ୍ତ ସନ୍ନ୍ୟାସୀ ବୃନ୍ଦଙ୍କ ଚରଣ କମଳରେ ମୋର ବିନୀତ ପ୍ରଣାମ, ଜୟଗୁରୁ ସମ୍ଭାଷଣ। ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆସାମ ବଙ୍ଗୀୟ ସାରସ୍ୱତ ମଠର ସମସ୍ତ କର୍ମକର୍ତ୍ତାମାନଙ୍କୁ ଟ୍ରଷ୍ଟ ବୋର୍ଡ଼ର ମୋର ପ୍ରଣାମ, ଜୟଗୁରୁ ସମ୍ଭାଷଣ। ଠାକୁରଙ୍କର ଅତ୍ୟନ୍ତ ଅତ୍ୟନ୍ତ ପ୍ରିୟ ମା ଏବଂ ଭାଇମାନଙ୍କୁ ମୋର ଜୟଗୁରୁ ସମ୍ଭାଷଣ ଏବଂ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ଜୟଗୁରୁ ସମ୍ଭାଷଣ ଏବଂ ପ୍ରଣାମ। ମହନ୍ତ ମହାରାଜଙ୍କର ସୁସ୍ଥ ଅଛନ୍ତି ଦେହ, ଆପଣଙ୍କ ସ୍ୱରରୁ ମୁଁ ଭାବୁଛି ଯେ ଆପଣ ଟିକେ କଷ୍ଟ ସହିବାକୁ ପଡ଼ୁଛି। ଠାକୁରଙ୍କ ଚରଣରେ ପ୍ରାର୍ଥନା, ଆପଣଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ। କାରଣ ଆସାମ ବଙ୍ଗୀୟ ସାରସ୍ୱତ ମଠ ଏଭଳି ଏକ ସ୍ଥିତିରେ ଉପନୀତ ହେଇଛି ଯାହା କେବଳ ଭାରତବର୍ଷର ଜନସାଧାରଣଙ୍କର ଆବଶ୍ୟକତା ପୂରଣ ନୁହେଁ, ସମଗ୍ର ପୃଥିବୀ ମାନବ ଜାତିର ଆବଶ୍ୟକତା ପୂରଣ ନିମିତ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବାର ଏବଂ ରୂପାୟନ କରିବାର ସମୟ ଆସିଛି। ତେଣୁ ଆପଣ ସୁସ୍ଥ ରହିଲେ ହିଁ ଏ ସମସ୍ତ କାର୍ଯ୍ୟ ହେବ। ମହନ୍ତ ମହାରାଜ ମୋତେ ଡାକିବା ପୂର୍ବରୁ ମା ଜଣେ ଗୀତ ଗାଉଥିଲେ ଯେ ଠାକୁর তুমি কোথায় আছো। তো আমাদের জন্য তো ঠাকুর এখানে বসে আছেন, তিনি আছেন এইখানে, আর এই সভা তিনিই পরিচালনা করছেন, কোনো সন্দেহ নেই। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଯୋଡ଼ିଏ କଥା କହିବି, ବିଶେଷ ସମୟ ଆପଣଙ୍କର ନେବେ ନାହିଁ, କାରଣ ବହୁତ ବକ୍ତା ଅଛନ୍ତି, ସେ ବଡ଼ ହଇରାଣରେ ଅଛନ୍ତି, କାହାକୁ ଡାକିବେ କ'ଣ କରିବେ। ମୁଁ କୃତଜ୍ଞତା ଜଣାଉଛି ମୋତେ ଡାକିଥିବାରୁ। କିଛି ସମ୍ପର୍କ ଏଭଳି ଅଛି ଯାହା ସାମାଜିକ ବନ୍ଧନ, ଦାୟିତ୍ୱବୋଧ, ସମ୍ପର୍କ ଏବଂ ପଦ ପଦବୀ ଠାରୁ ବହୁତ ଉର୍ଦ୍ଧ୍ୱରେ। ମହନ୍ତ ମହାରାଜ ଦୟାକରି ଆମକୁ ସେଇ ସ୍ଥିତିରେ ରଖିଛନ୍ତି ଯେଉଁଠି ବୈଦିକ ଧର୍ମ ନାହିଁ, ଯେଉଁଠି ଆର୍ଯ୍ୟ ପରମ୍ପରା ନାହିଁ। ତେଣୁ କେତୋଟି କଥା ମାତ୍ର ଏତିକି କହିବି ଯେ ପୃଥିବୀରେ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି ତାର ଏକମାତ୍ର ସମାଧାନ ହେଉଛି ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକ ସାଧନା, ଅନ୍ୟ ଉପାୟ ନାହିଁ। ତ ଠାକୁରଙ୍କର ବିଶେଷତ୍ୱ ବିଷୟରେ ଦୁଇ ଚାରି ପଦ କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଯେମିତି ଭାଗବତ, ଶ୍ରୀମଦ୍ ଭାଗବତମ, ବ୍ୟାସକୃତ ଚତୁଶ୍ଲୋକୀ ଶ୍ରୀମଦ୍ ଭାଗବତମ ଏଭଳି ଏକ ଗ୍ରନ୍ଥ ଯେଉଁ ଗ୍ରନ୍ଥରେ ସାଧନ କୌଶଳ ନାହିଁ, ତାହେଲେ ଅଛି କ'ଣ? ଅଛି ଏକୁ ଶୁଣିଲେ ହିଁ ମୁକ୍ତି ମିଳିବ। ଠିକ୍ ସେମିତି ଯେ ଠାକୁରଙ୍କର ଚରଣାଶ୍ରିତ ହେଇଛନ୍ତି, ଯେଉଁମାନେ ଠାକୁରଙ୍କୁ ନିଜର ବୋଲି ଭାବିକିରି ବନ୍ଧା ପଡ଼ିଛନ୍ତି, ଯେଉଁମାନେ ତାଙ୍କୁ ପ୍ରେମ ଡୋରିରେ ବାନ୍ଧିକି ରଖିଛନ୍ତି, ସେମାନେ ସମସ୍ତେ ମୁକ୍ତି ଲାଭ କରିସାରିଛନ୍ତି। ଆଜି ଏଇ ମହାକୁମ୍ଭରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ନିବେଦନ କରିବା ପାଇଁ ଚାହେଁ, ଏଭଳି କୌଣସି ଗୁରୁ ନାହାନ୍ତି, କୌଣସି ମହାପୁରୁଷ ନାହାନ୍ତି, କୌଣସି ଅବତାର ନାହାନ୍ତି ପୃଥିବୀରେ ଯେ କହିଛନ୍ତି ମୁଁ ତୁମ ହାତ ଧରି ମୁକ୍ତିଧାମକୁ ନେଇଯିବି। ତୁମ ଠାକୁର ସଦ୍ଗୁରୁ, କେବଳ ଏତିକି ବିଶ୍ୱାସ ଥିବା ଆବଶ୍ୟକ, ବାସ୍। ଠାକୁର ତ ଜଗତଗୁରୁ, ସଦ୍ଗୁରୁ ହେବା ସ୍ୱାଭାବିକ, ଏଥିରେ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ କ'ଣ? ସୂର୍ଯ୍ୟ ଯେମିତି ହେଲେ ପୂର୍ବ ଦିଗରେ ଉଦୟ ହେବେ, ଏ ତ ସ୍ୱତଃ ପ୍ରମାଣିତ। ତେବେ ଠାକୁରଙ୍କୁ ଆମେ ଯେତେବେଳେ କହୁଛୁ ଯେ ଆମେ ଆପଣଙ୍କୁ ଗୁରୁ ରୂପେ ବରଣ କରୁଛୁ, ମୋ ମନରେ ସନ୍ଦେହ ଯେ ଆମେ ଠିକ୍ ଭାବରେ ଗୁରୁ ରୂପେ ବରଣ କରିଛେ ତ?
ହୁଏତ ନ ହେଇଥାଇପାରେ, କିନ୍ତୁ ସେ ଯେ ଆମକୁ ଆଶ୍ରୟ ଦେଇଛନ୍ତି ତାଙ୍କ ଚରଣରେ, ଏଥିରେ କୌଣସି ସନ୍ଦେହର ଲେଶ ମାତ୍ର ସତ୍ତା ନାହିଁ। ଆମେ ସମସ୍ତେ ତାଙ୍କର ଚରଣ ଆଶ୍ରିତ। କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ ଯେ ତୁମକୁ କିଛି କରିବାକୁ ହେବ ନାହିଁ, ତୁମେ ହସି ଖେଳି ସଂସାର କରିଯାଅ, କେବଳ ମୋତେ ଟିକିଏ ଭଲ ପାଇବାକୁ ଚେଷ୍ଟା କର। କହିନାହାନ୍ତି ହୋଲି ବାଇବଲରେ ନାହିଁ, କୋରାନ ଶରୀଫରେ ନାହିଁ, ୟସନାରେ ନାହିଁ, ଗଡ୍ ପାସେସ୍ ବାଇରେ ନାହିଁ, ସୁଫିଜିମ୍ କହିନାହାନ୍ତି, ବାହାଇ କହିନାହାନ୍ତି, ଇସଲାମ କହିନାହାନ୍ତି, ଖ୍ରୀଷ୍ଟିଆନିଟି କହିନାହାନ୍ତି। ମୋତେ ଟିକିଏ ଭଲ ପାଇବାକୁ ଚେଷ୍ଟା କର। ଏବଂ ଠାକୁରଙ୍କର ନିତ୍ୟ ବର୍ତ୍ତମାନତା ଏବଂ ସ୍ଥୂଳ ବିଦ୍ୟମାନତା, ଏ ହେଉଛି ଆସାମ ବଙ୍ଗୀୟ ସାରସ୍ୱତ ମଠ ଏବଂ ନୀଳାଚଳ ସାରସ୍ୱତ ସଂଘର ମୂଳ ଭିତ୍ତି। ଏହି ଭିତ୍ତି ଉପରେ ହିଁ ସଂଗଠନ କୁହନ୍ତୁ ବା ଆଧ୍ୟାତ୍ମିକ ସାଧନ କୌଶଳ କୁହନ୍ତୁ ବା ଜ୍ଞାନ କୁହନ୍ତୁ, ପ୍ରେମ କୁହନ୍ତୁ, ପ୍ରତିଷ୍ଠିତ ଦୃଢ଼ ଭାବରେ। ସେ ଅଛନ୍ତି, ଏଇଠି ବିରାଜିତ ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ପ୍ରତ୍ୟେକ ଶିଷ୍ୟ ଶିଷ୍ୟା ଭକ୍ତ ଉପରେ ନିବଦ୍ଧ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ସନ୍ଦେହ ଅଛି, ତେବେ ଶହ ଶହ ମାଇଲ ଦୂରରେ ଥିଲାବେଳେ ଶୈଳବାଳା ଡାକ ଆପଣଙ୍କ କାନରେ କେମିତି ବାଜିଲା? କେମିତି ଆପଣ ଜାଣିଲେ ଯେ ଶୈଳବାଳାର ମର୍ଯ୍ୟାଦା ଏବଂ ଜୀବନ ବିପଦାପନ୍ନ? ଆମେ ତ ଆପଣଙ୍କ ସାମ୍ନାରେ ବସିଛୁ, ପାଖରେ ଅଛୁ। ଆପଣ ଶହ ଶହ ମାଇଲ ଦୂରରୁ, ହଜାର ହଜାର ମାଇଲ ଦୂରରୁ ଭକ୍ତଙ୍କର ଆକୁଳ ବ୍ୟାକୁଳ ପ୍ରାର୍ଥନା ଶୁଣିବାକୁ ସକ୍ଷମ ଏବଂ ପ୍ରତିକାର କରିବାକୁ ଉତ୍ସାହିତ, ଆଗ୍ରହାନ୍ୱିତ। ତେବେ ଏମିତି କେତୋଟି ଲୀଳା ଠାକୁର ପ୍ରଦର୍ଶନ କରିଦେଇ ଏଇ ପବିତ୍ର ମାଟି ଉପରେ ଦେଖେଇ ଦେଇ ଯାଇଛନ୍ତି ଯେ ମୁଁ ଅଛି, ତୁମେ ଭୟ କରିବ ନାହିଁ। ଏବଂ ଆଜିର ସଂସାରରେ ଠାକୁରଙ୍କର ଭାବଧାରାର ବିକାଶ ଦିଗରେ ନୀଳାଚଳ ସାରସ୍ୱତ ସଂଘ ଏବଂ ଆସାମ ବଙ୍ଗୀୟ ସାରସ୍ୱତ ମଠ ର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତମୂଳକ ଭୂମିକା ଅଛି। ମହାରାଜ ଜାଣିଛନ୍ତି, ପ୍ରତିବର୍ଷ ଆମେ ଆମେରିକା ଯାଉ ଠାକୁରଙ୍କ କଥା ଲୋକଙ୍କ ଆଗରେ କହିବା ପାଇଁ, ଏବଂ କହିଲା ବେଳେ ଆମେ ଲକ୍ଷ୍ୟ କରୁ ଯେ ଆମେରିକାବାସୀ ଏ କଥାକୁ ଗ୍ରହଣ କରୁଛନ୍ତି ନା ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଠାକୁରଙ୍କର ପ୍ରତ୍ୟେକଟି ବାଣୀ, ପ୍ରତ୍ୟେକଟି ଆଦେଶ, ପ୍ରତ୍ୟେକଟି ଉପଦେଶ ମହାଜାଗତିକ ସତ୍ତା ସହିତ ସମ୍ପୃକ୍ତ, ଅନ୍ୟ କିଛି ନୁହେଁ, ସମଗ୍ର ମାନବ ଜାତି ପାଇଁ। ଏବଂ ହାରମୋନି ବା ସମନ୍ୱୟର କଥା ଆମର ବାଳକ ବନ୍ଧୁ ଏଠି କହୁଥିଲେ, ଏଇ ସମନ୍ୱୟ ପାଇଁ ତ ଠାକୁରଙ୍କର ଧରାବତରଣ। ସମସ୍ତ ମାର୍ଗରେ, ସମସ୍ତ ଧର୍ମର ଧାର୍ମିକ ମତରେ ଏବଂ ବିଶେଷ ଭାବରେ ସନାତନ ଧର୍ମର ଅସାମ୍ପ୍ରଦାୟିକ ଭାବରେ ପ୍ରସାର କରିବା ପାଇଁ ଠାକୁରଙ୍କର ଧରାବତରଣ। ଆଜି ସମୟ ଆସିଛି, ଏଇ କଥା ଆଜି ବିଶ୍ୱ ଦରବାରରେ ଉପସ୍ଥାପିତ କରିବାକୁ ପାରିବ ନିର୍ଦ୍ଦିଷ୍ଟ ଭାବରେ, ନିର୍ଭୁଲ ଭାବରେ। ତ ଜାଣେ ନା ଆମେ ଏଥିପାଇଁ ଯୋଗ୍ୟ କି ନୁହଁ ଏବଂ କେତେ ଦୂର ଆମେ ସମର୍ଥ ହେଇପାରିବୁ, କିନ୍ତୁ ପ୍ରଚେଷ୍ଟାରେ ତ କିଛି ଅସୁବିଧା ନାହିଁ। ଏବଂ ଗୋଟିଏ ଛୋଟିଆ କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି ମା ମାନଙ୍କ ପାଇଁ। ଠାକୁର ଯାଇଛନ୍ତି, ଜଣେ ପୁରାତନ ଆମ ସମସ୍ତଙ୍କର ପ୍ରିୟ ବଲାଇଦାଙ୍କ ଘରକୁ। ସେଠି ଛୋଟ ଛୋଟ ଝିଅମାନେ ଆସି କହୁଛନ୍ତି, ଠାକୁର আমাদের বিয়ে হচ্ছে। 13 ବର୍ଷ 14 ବର୍ଷର ଝିଅ। তখন ঠাকুর বললেন, তাই তো ভালো। আর তারা বলল, ভালো কি ঠাকুর, তারা যদি পুজো করতে না দেয় আপনার বিগ্রহকে, তারা যদি পুজো করতে না দেয় তা করবে না। এ আবার তারা বলছে, এ আবার কি ঠাকুর, পুজো না করে কি থাকা যায়? তখন ঠাকুর বললেন, তো এটা কাজ করিস, সন্ধ্যার সময় যখন টাইম পাবে 1 মিনিটের জন্য আমার এই রূপকে ধ্যান করবে, যা তোমাদের হয়ে যাবে। এ তো ହେଲା ମା ମାନଙ୍କ ପାଇଁ। ଆଉ ଭାଇମାନଙ୍କ, ମା ମାନଙ୍କ ପାଇଁ GST 0, ଆଉ ଭାଇମାନଙ୍କ ପାଇଁ 28% GST। କାହିଁକି? କାରଣ ଆପଣଙ୍କ ଉପରେ ତାଙ୍କର ନିର୍ଭରତା ଅଛି, ଗୁରୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ବାଣୀ, ତାଙ୍କ ଭାବଧାରାକୁ ସମଗ୍ର ବିଶ୍ୱରେ ପ୍ରସାର କରିବା ପାଇଁ। ଆଜି ସନ୍ନ୍ୟାସୀ ବୃନ୍ଦ ଏଠି ଉପସ୍ଥିତ ଅଛନ୍ତି, ପୁରୁଷୋତ୍ତମାନନ୍ଦ ନାହାନ୍ତି, ବାଟରେ ଫୋନ କରି ମୋତେ କହୁଥିଲେ ଯେ ତୁମ ଭାଷଣରେ କହିବ ଆସାମ ବଙ୍ଗୀୟ ସାରସ୍ୱତ ମଠ କୋକିଳା ମୁଖରେ ଦ୍ରୁତ ପଦରେ ଅଗ୍ରଗତି ଚାଲିଛି, ସେଥିପାଇଁ ଅର୍ଥ ଦରକାର। ଆମେ ସମସ୍ତେ ମୁକ୍ତ ହସ୍ତରେ ସାହାଯ୍ୟ କରିବା, ମହନ୍ତ ମହାରାଜଙ୍କର ଯୋଜନା, ତାଙ୍କର ଇଚ୍ଛା, ତାଙ୍କର ଆକାଂକ୍ଷାକୁ ସଫଳ କରିବା। ଏ ହେବ ବର୍ତ୍ତମାନର ଆମ ତାଙ୍କ ପ୍ରତି ସେବା। ଠାକୁରଙ୍କୁ ଜଣେ କହିଥିଲେ ଯେ ଠାକୁর এরম করে করে এই সংসারের কাজ করে করে আমরা যদি আপনাকে ভুলে যাই, তখন তিনি বললেন, একটু ক্রোধ করে বললেন, আমি তোদেরকে ভুলে যেতে দিব কেন?
ସନ୍ତୋଷ ଭାଇ ଟିକେ ସଂକ୍ଷେପ କରନ୍ତୁ।
ଆଜ୍ଞା। ଆଜ୍ଞା, ସରିଲା।
ହଁ।
ଆପଣଙ୍କ ନିର୍ଦ୍ଦେଶ ସର ଆଙ୍ଖୋं पर। ତେବେ ଆସନ୍ତୁ, ଆଜି ଏଇଭଳି ପରିସ୍ଥିତିରେ ଆମେ ସମସ୍ତେ ଆଜି ଏଇ ଖେଳକୁସୁମାର ସମ୍ମିଳନୀ ସଭାରୁ ସମଗ୍ର ବିଶ୍ୱକୁ ଆହ୍ୱାନ ଯାଉଛି ଯେ କୋଉଠି ତାପିତ ତୃଷିତ ଯୋଉଠି ଯିଏ ଅଛ ସମସ୍ତେ ଠାକୁରଙ୍କୁ ସ୍ମରଣ କର, ଠାକୁରଙ୍କ ଭାବଧାରା ଗ୍ରହଣ କର ଏବଂ ବିଶ୍ୱକୁ ଏକ ନୂତନ ସୂର୍ଯ୍ୟ ଉଦୟ ହେବାରେ ଶାନ୍ତି ସହାବସ୍ଥାରେ ରହିବା ପାଇଁ ସୁଯୋଗ ପ୍ରଦାନ କର। ଠାକୁରଙ୍କର ଜୟ ହଉ। ମହାରାଜ ଧନ୍ୟବାଦ। ମୁଁ ଯଦି ବିଶେଷ ସମୟ ନେଇଥିବି ମୋତେ କ୍ଷମା କରିବେ। ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଭାଇ ଟିକେ ଜୟ ଗୁରୁ କୁହ ଜୋରରେ। ଜୟ ଗୁରୁ।